ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ଭ୍ଲଗ୍ରେ ଆପଣମାନଙ୍କୁ welcome. ସକାଳୁ ସକାଳୁ ଟିଫିନ୍ କଲେଣି କି ନାହିଁ କହିଲେ? କରିଛନ୍ତି ନା? ଯେଉଁମାନେ ନ କରିଛନ୍ତି ତ ଚାଲନ୍ତୁ, ଗୋଟେ ଟିଫିନ୍ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଆଜି ଟିଫିନ୍ରେ ଆମେ ବନେଇବା ହେଉଛି ଆଳୁ ପରଠା। ତ ଚାଲନ୍ତୁ, ଆଳୁ ପରଠା ପାଇଁ ମୁଁ ଏଠି ଗାଧୋଇ ପାଧୋଇ ଠାକୁର ପୂଜା କରିକି ସବୁ କାମ ସାରି ପଳେଇ ଆସିଲି। ଆଉ ଏଠି ଆଜି ବନେଇବାର ଥିଲା କିଛି ଆଳୁ ପରଠା।
ତାପରେ ଜାଗାରେ ଟିକେ ପାଣି ନେଇଛି, ତା ଦେହରେ ଟିକେ ସଲ୍ଟ ପକେଇବା ଆଉ ତା ସହିତ ଟିକେ ଅଏଲ୍ ପକାଇବା, ଯାହାଫଳରେ ପରଟାଟା ଟିକେ ସ୍ମୁଥ୍ ହେବ ଆଉ ନରମ ହେବ।
ତ ଚାଲନ୍ତୁ, ବର୍ତ୍ତମାନ କିଛି ଆଳୁକୁ ମୁଁ ସିଝେଇ ଦେଇଛି।
ଆଉ ତାପରେ କିଛି ଅଟା ଗୁଣ୍ଡ ପକାଇ ଦେଇକିନା ତାକୁ ଭଲ ଭାବରେ ନରମ କିନା ଟିକେ ଚକଡ଼ି ଦେବା। ଆଉ ତାକୁ ଚକଡ଼ି ଦେଇକି ଟିକେ 5ରୁ 7 ମିନିଟ୍ ତାକୁ ଘୋଡ଼େଇକିନା ଛାଡ଼ିଦେବା। ଆଉ ସେପଟେ ମୁଁ କହୁଥିଲି ନା, ଆଳୁଟା ମୁଁ ସିଝେଇ ଦେଇଥିଲି। ତ ଆଳୁ ସିଝେଇ ଦେଇକିନା ପ୍ରେସରରେ ଦେଖନ୍ତୁ ପୁରା ଗରମ ଅଛି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଆଉ କାଢ଼ି ଦେଇକି ତାକୁ ଟିକେ ଥଣ୍ଡା କରିକି ତାକୁ ଆଳୁଟା ଚୋପା ଛଡ଼େଇଦେବା। ଏଠି କଥା ହେଲା ଭିତରେ ଆପଣମାନଙ୍କ ସାଙ୍ଗରେ ଆଳୁ ବି ଯେଉଁ ଅଟା ବି ଚକଟା ହେଇଯାଇଥିଲା। ଆଉ ଏଠି ଆଳୁଟାକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଟିକେ ଚକଟି ଦେବା। ଆଉ ତାପରେ ଏଠି ମୁଁ କଡ଼େଇଟା ବସେଇଲି। ଆଉ ଏଠି କଡ଼େଇରେ କ'ଣ କରିବା କହିଲେ, ଯେଉଁ ଆଳୁ ଗୁଡ଼ାକ ଚୋପା ଛଡ଼େଇକିନା ତାକୁ ଭଲ ଭାବରେ ଚକଟା ହେଇଥିବ, ତାକୁ ଯେମିତି ନର୍ମାଲ୍ ଆଳୁ ବଘରା କରୁଛନ୍ତି ବା ଆଳୁ ଭର୍ତ୍ତା ଟାଇପ୍ର କରୁଛନ୍ତି, ଆପଣମାନେ ଚାହିଁଲେ ପିଆଜ କାଟିକି ନେଇପାରିବେ, କିନ୍ତୁ ମୁଁ ଆଜି ସାଧାରେ କରିବି। ତ ଯେହେତୁ ଆଜି ମାନେ ପିଆଜ ରସୁଣ ଇଚ୍ଛା ନାହିଁ ଖାଇବା ପାଇଁକି, ତ ସେଥିପାଇଁକି ଆଜି ମୁଁ ସାଧାରେ ବିନା ପିଆଜ ରସୁଣରେ ବନେଇବି। ତ ଚାଲନ୍ତୁ, କିଛି ନାହିଁ, ବେଶୀ କିଛି ପକାଇବାନି, ଟିକେ ତେଲ ପକାଇଦେବା। ଆଉ ତେଲ ପକାଇକି ତା ଦେହରେ ଟିକେ କ'ଣ କହିଲେ, ହଁ, ଆଉ ଗୋଟେ କଥା ଭୁଲିବା କରି କହିବାକୁ ଭୁଲିଗଲି। ଆଳୁଟା ଚକଡ଼ିବା ଯେତେବେଳେ ତା ଦେହରେ ଟିକେ ବି ସଲ୍ଟ ପକାଇଦେବେ, ନହେଲେ ଅଲଣା ଲାଗିବ। ଏଠି ମୁଁ ତେଲ ପକାଇଦେଲି କିଛି କଡ଼େଇରେ, ଆଉ ତା ଦେହରେ ଟିକେ ସୋରିଷ ପକାଇବା। ଆଉ ଆପଣମାନେ ଯେକୌଣସି ଯାହା ଜିରା ବି ପକାଇଲେ ଚଳିବ। ତ ମୁଁ ଟିକେ ସୋରିଷ ନେଇଛି। ଏଠି ଭେଟସୁଙ୍ଗ ପତ୍ର କିଛି ଗଛରୁ ଛିଡ଼େଇକି ଆଣିକି ତାକୁ ଧୋଇକି ରଖିଥିଲି। ଆଉ ତା ଦେହରେ ଟିକେ ଭେଟସୁଙ୍ଗ ପତ୍ର ଟିକେ ପକାଇକି ଆଗ ଟିକେ ଛୁଙ୍କ ଦେବା ଜିରା ଯେଉଁ ସୋରିଷ ପକାଇକିନା। ତାପରେ ଏଠି ଟିକେ ଭଲସେ ଫୁଟିଗଲା ପରେ ଛୁଙ୍କଟା, ତା ଦେହରେ ଆମେ କି ଯେଉଁ ଆଳୁଟା ଚକଟିକି ରଖିଥିଲେ ତାକୁ ତା ଦେହରେ ପକାଇଦେବା। ଆଉ ଆଳୁଟା ପକାଇ ସାରିଲା ପରେ ତାକୁ ଯେମିତି ନର୍ମାଲ୍ ଭର୍ତ୍ତା କରୁଛେ ସେଇ ଟାଇପ୍ର କରିବା। ଆଉ ତା ଦେହରେ ମୁଁ ଟିକେ ବେଶୀ ମାନେ ଟେଷ୍ଟ ବଢ଼େଇବା ପାଇଁକି ମୁଁ ତା ଦେହରେ ଟିକେ ଜଷ୍ଟ କରି ପାଉଡ଼ର, ଟିକେ ଲଙ୍କାଗୁଣ୍ଡ ୟୁଜ୍ କରିଛି। ଆପଣମାନେ ବି ଚାହିଁଲେ ଆରାମସେ ୟୁଜ୍ କରିପାରିବେ। ଆଉ ତ ଆପଣ ଚାହିଁଲେ ଚାଟ୍ ମସଲା ବି ପକାଇ ପାରିବେ, ଯାହା ଆପଣଙ୍କ ଇଚ୍ଛା। ଯେମିତି ଆଳୁ ଭର୍ତ୍ତା ବନାନ୍ତି ନର୍ମାଲି ଘରେ, ଆଉ ସେମିତି। ଆଉ ଟିକେ ଯେହେତୁ ଆଳୁ ପରଟା ଯେହେତୁ ଯେତେ ମାନେ ଟିକେ ମସଲା ଗୁଣ୍ଡ ପଡ଼ିବ, ସେତେ ଟେଷ୍ଟଟା ବଢ଼ିବ। ଆଉ ଆପଣମାନେ ଯଦି ଚାହିଁବେ ଟମାଟୋ ପକାଇବା ପାଇଁ, ତାକୁ ବି ପକାଇ ପାରିବେ। ଯାହା ଆପଣଙ୍କ ଇଚ୍ଛା, ଆପଣମାନେ ପକାଇକି ବନାନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ତ ଏମିତି ବନେଇଛି। ଆଉ ତାକୁ ଟିକେ ଭଲ ଭାବରେ ଆଳୁରୁ ପାଣି ରସଟା ଟିକେ ମାନେ ଟାଣିଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଟିକେ କଡ଼େଇରେ ପକାଇକି ତାକୁ ଟିକେ ଭଲସେ ଭାଜିଦେବା। ଆଉ ତା ଦେହରୁ ପାଣି ଟିକେ ମରିଗଲା ପରେ ଆଳୁ ଭର୍ତ୍ତାଟା ଯେମିତି ହୁଏ ସେମିତି ଟାଇପ୍ର ହେବ। ତ ଏଠି ଦେଖନ୍ତୁ, ମୋର ବନିଗଲା ଆଳୁ ଭର୍ତ୍ତା। ତ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ତାକୁ ସିଏ ଥଣ୍ଡା ହେଲା ଭିତରେ ଆମର ଏଠି ରୁଟି ଚକଟା ହେଇକିନା ଥୁଆ ହେଇଛି ଅଟା। ତ ଅଟାରେ ଆମେ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ରୁଟି ବେଲିବା ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ପୁରା ଗରମ ଗରମ ବାମ୍ଫ ବାହାରୁଛି। ବର୍ତ୍ତମାନ କଢ଼େଇଟା ମୁଁ କାଢ଼ି ଦେଇକି ତାୱାଟାକୁ ବସେଇଦେବି। ଆଉ ବର୍ତ୍ତମାନ ଟିକେ ମୋଟା ମୋଟା ଗୁଳା କରିବେ। ଆଉ ଗୁଳା କରିକିନା ତାକୁ ଟିକେ ଅଟା ଗୁଣ୍ଡ ଦେଇକିନା, ତେଲ ମୁଁ ବେଶୀ ୟୁଜ୍ କରିନି, ସେଥିପାଇଁକା ଅଟା ଗୁଣ୍ଡ ଦେଇକି ବେଲିଦେଲି। ତ ଅଟା ଗୁଣ୍ଡ ବେଲିକିନା ରାଉଣ୍ଡ ରାଉଣ୍ଡର ଟିକେ ମିଡ଼ିୟମ୍ ସାଇଜ୍ର କରିଦେବେ ରୁଟି ଭଳିଆ। ଆଉ ତାକୁ କରିସାରିଲା ପରେ ଆମର ଯେଉଁ ଆଳୁ ଭର୍ତ୍ତାଟା ରେଡ଼ି ହେଇକି ଅଛି, ତା ଦେହରେ ଟିକେ ପୁର ଟାଇପ୍ର ଆମେ ଏମିତି ଦେଇଦେବା। ତ ଏମିତି ଦେଖନ୍ତୁ, ଏମିତି ଲମ୍ବା ଟାଇପ୍ର ଏମିତି ଦେଇଦେବେ। ଆଉ ଦେଇସାରିଲା ପରେ ତାକୁ ଏମିତି ଗୋଟେ ଫର୍ଦ୍ଦ ଏମିତି ଚାପିଦେବେ। ତ ତାପରେ ତାକୁ ନେଇକି ଆମେ ତାୱାରେ ପକାଇବା। ତ ଦେଖନ୍ତୁ, ପୁରା ଏତେ ଗରମ ଗରମ ଆଳୁ ଭର୍ତ୍ତା ଯେ ହାତ ତାତି ଯାଉଥାଏ। ଆଉ କିନ୍ତୁ ମାନେ ବେଶୀ ଥଣ୍ଡା ହେଇନଥିଲା, କାରଣ ରୁଟିଟା ଜଲ୍ଦି ରେଡ଼ି ହେଇଗଲା। ତ ତାପରେ ଏଠି ତାୱା ପକାଇକି ଟିକେ ତେଲ ପକାଇଦେଲି। ତ ତାପରେ ଏଠି ମୁଁ କ'ଣ କରିବି ନା, ସେଇ ଯେଉଁ ରୁଟିଟା ବନେଇଥିଲି ଆଳୁ ପୁର ଦେଇକିନା, ତା ଭିତରେ ତାକୁ ପକାଇଦେବା। ତ ପକାଇ ଦେଇକି ଟିକେ ଭଲସେ କୁକ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ପକାଇଦେବା। ତା ଭିତରେ ମୋର ଅଲଗା ଆଳୁ ପରଟା ଗୁଡ଼ାକ ମୁଁ ରେଡ଼ି କରିଦେବି। ତ ଚାଲନ୍ତୁ, ଏମିତି ଜଲ୍ଦି ଜଲ୍ଦି କରିକିନା ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ବଏଲ୍ ହେଇଗଲା। ତାପରେ ଆଉ ଗୋଟେ ଟିକେ ମାନେ ଜଷ୍ଟ ବ୍ରାଉନ୍ ବ୍ରାଉନ୍ କଲର୍ ହେବା ଯାକେ ତାକୁ ଟିକେ କୁକ୍ କରିନେବା। ତାପରେ ଆଉ ଟିକେ ଅଏଲ୍ ପକାଇଲି। ଆଉ ପକାଇ ଦେଇକିନା
ତ ଦେଖନ୍ତୁ, ପୁରା ବଢ଼ିଆ ସେ ବନିଗଲା ମୋର ଆଳୁ ପରଟା। ଆଉ ଆଳୁ ପରଟା ସାଙ୍ଗରେ ଆପଣମାନେ ଚାହିଁଲେ ତରକାରୀ ବି ୟୁଜ୍ କରିପାରିବେ। ଆଉ ସବୁଠୁ ବଢ଼ିଆ ହେଉଛି ଟମାଟୋ ସସ୍। ତ ତା ସହିତ ଟମାଟୋ ସସ୍ ବି ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଗରମ ଗରମ ଆଳୁ ପରଟା ଏମିତି ବନେଇକିନା ଆମେ ଖାଇବା ଆଉ ସର୍ଭ କରିବା। ତ ଦେଖନ୍ତୁ, ଏଠି ମୋର ବନିଗଲା ଗରମ ଗରମ ଆଳୁ ପରଟା, ଆଉ ତା ସହିତ ମୁଁ ନେଇଛି କିଛି ଟମାଟୋ ସସ୍। ତ କାହାକୁ ଭଲ ଲାଗିଲା ଏଇ ଭିଡ଼ିଓଟି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ଫଲୋ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।